Dear students, good morning. ଜୟ ହିନ୍ଦ, ଜୟ ଭାରତ। ଆମେ ଲାଷ୍ଟ ଭିଡ଼ିଓରେ ଜାଣିଥିଲା ପ୍ଲାନିଂ କମିଶନ୍ସ। ଆଜି ଆମେ ଜାଣମା ପ୍ଲାନିଂ କମିଶନ୍ସ ଆଉ ନୀତି ଆୟୋଗ ଭିତରେ ଡିଫରେନ୍ସ କାଣା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ଆଜି ଡିସ୍କସ୍ କର୍ମା। ଆମେ ସମସ୍ତେ ଜାଣିଛେ କି ଦୁଇଟା ଯାକ ସିମିଲାରିଟିଜ୍ କାଣା, ଷ୍ଟ୍ରକ୍ଚର ପାଖାପାଖି ସିମିଲାର ଆଉ ଦୁଇଟା ଯାକ ନନ୍ କନଷ୍ଟିଟ୍ୟୁସନାଲ ବଡ଼ିଜ୍ ବା ନନ୍ ଷ୍ଟାଚ୍ୟୁଟାରୀ ବଡ଼ିଜ୍ ବା ଏକ୍ଜିକ୍ୟୁଟିଭ୍ ବଡ଼ିଜ୍ ହେ। ତାମାନେ ଏଇଟା ଇଲେକ୍ସନ୍ସ କମିଶନ କି ଫାଇନାନ୍ସ କମିଶନ୍ସ କି ସୁପ୍ରିମକୋର୍ଟ ଏନ୍ତା ଇନଷ୍ଟିଟ୍ୟୁସନ୍ସ ନୁହେଁ ସେ, ଯିଏକି ଯାହାର ବାବଦରେ କି ସମ୍ବିଧାନରେ ଲେଖା ହେଇଛେ ବିଭିନ୍ନ ଆର୍ଟିକଲ, ଯେନ୍ତା ଇଲେକ୍ସନ୍ସ କମିଶନ ବାବଦ 324। ପ୍ଲାନିଂ କମିଶନ୍ସ କି ନୀତି ଆୟୋଗ ସମ୍ବିଧାନରେ ନାଇଁ ଲେଖା ହେଇ, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ୍ ଡିସିଜନ୍ସ ଥ୍ରୋରେ କରାହେଇଛେ। ତାମାନେ ଏଇଟା ହଟାବାରଟା ବି ଇଜି ହେ। ସେଥିର୍ଲାଗି ତ 2014ରେ ହଟେଇ ଦିଆଗଲା ପ୍ଲାନିଂ କମିଶନ୍ସ କି ଇଜିଲି ଲୋକସଭା ରାଜ୍ୟସଭାରେ ପାସ୍ ନାଇଁ ହେଇ। ସେ ନୀତି ଆୟୋଗ ଆଉ ପ୍ଲାନିଂ କମିଶନ୍ସ ଭିତରେ ମେଜର ଡିଫରେନ୍ସ ତିନିଟା ମୁଖ୍ୟତଃ। ନାଁରେ ତ ସମସ୍ତେ ଜାଣିଛ, ଏଷ୍ଟାବ୍ଲିଶମେଣ୍ଟ ତ ପ୍ଲାନିଂ କମିଶନ୍ସ କେତେ ମାର୍ଚ୍ଚ 15 1950ରେ ହେଲା ବେଲକେ ଏଇଟା କେତେ ଜାନୁଆରୀ 1 2015ରେ ଏଷ୍ଟାବ୍ଲିଶ ହେଇଛେ କେନ୍ତା ନୀତି ଆୟୋଗ। ଦ୍ୱିତୀୟ ମେଜର ଡିଫରେନ୍ସ ହେଲା ପ୍ଲାନିଂ କମିଶନ ଯେନ୍ଟା 5 ବର୍ଷ ଲାଗି ଗୋଲ୍ ଟାର୍ଗେଟ୍ ରଖୁଥିଲା ଆଉ ପ୍ଲାନ୍ କରୁଥିଲା, କିନ୍ତୁ ନୀତି ଆୟୋଗ 5 ବର୍ଷ ନାଇଁ, ତିନିଟା ପ୍ରକାର, ଗୋଟେ 3 ବର୍ଷ, ଗୋଟେ 7 ଇୟର୍ସ ଆଉ ଗୋଟେ 15, ମାନେ 15 ବର୍ଷ ଡକୁମେଣ୍ଟ। ବୁଝିଲ କି ନାଇଁ? ଏଇଟା ମେଜର ଡିଫରେନ୍ସ। ତୃତୀୟ ମେଜର ଡିଫରେନ୍ସ ହେଲା ପ୍ଲାନିଂ କମିଶନ ସେଣ୍ଟ୍ରାଲାଇଜ୍ ପ୍ଲାନିଂ, ମାନେ ସେନା ଦିଲ୍ଲୀରେ ବସିକିରି ସବୁ ଷ୍ଟେଟ୍ର ସବୁର ପ୍ଲାନ୍ ସେ କରୁଥିଲେ ପଲିସିଜ୍ ବନାବାର। ନୀତି ଆୟୋଗ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ ବା ବଟମ୍ ଅପ୍ ଆପ୍ରୋଚ୍। ଯେତେବେଳେ ପ୍ଲାନିଂ କମିଶନ୍ସ ଟପ୍ ଆପ୍ରୋଚ୍ ଦେଖିଲା ବେଲେ ଏଇଟା ବଟମ୍ ଅପ୍ ଆପ୍ରୋଚ୍ ଇଏ ଅପନଉଛନ୍। ଏଇଟା ମେଜର ଡିଫରେନ୍ସ ହେ। ଆର୍ ଇ ଦୁହିକେ ଛାଡ଼ିଦେଲେ ନୀତି ଆୟୋଗର ମୁଖ୍ୟ କାମ କାଣା, ଯିଏକି ଦେଶର ପଲିସିଜ୍ ଆଉ ତାକେ ଥିଙ୍କ ଟ୍ୟାଙ୍କ ବି କୁହାଯାଏସି। Top think tank of India ହେଲା ନୀତି ଆୟୋଗ। ଫୁଲ୍ ଫର୍ମ ବହୁତ ଥର ପଚରାସନ୍, National Institutions for Transforming India. Clear ତ? ଯିଏକି କେତେଟା 3 ଇୟର, 7 ଇୟର ଆଉ 15 ଇୟର, ମାନେ ଆକ୍ସନ୍ ଏଜେଣ୍ଡା କାଣା ଆଉ ଭିଜନ୍ ଡକୁମେଣ୍ଟ ଦେଶର। ଆଉ ନୀତି ଆୟୋଗ ମୁଖ୍ୟତଃ ପ୍ରମୋଟ କରସି ଯେନ୍ତା ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ କହିଲି ତ କାଣା ଷ୍ଟେଟ୍ ଷ୍ଟେଟ୍ ଭିତରେ କମ୍ପିଟିସନ୍ସ ଆଉ କୋଅପରେସନ୍ସ। ହେଥିଲାଗି ତ କୋଅପରେଟିଭ୍ ଫେଡେରାଲିଜିମ୍ ଆଉ କମ୍ପିଟିଟିଭ୍ ଫେଡେରାଲିଜିମ୍କୁ ପ୍ରମୋଟ କରସି ନୀତି ଆୟୋଗ। ଆଉ ଦୁଇଥର ହେଡ଼କ୍ୱାର୍ଟର ତ କେନ୍ଟା ସେ ନ୍ୟୁ ଦିଲ୍ଲୀ ହିଁ। ନୀତି ଆୟୋଗର ଆଉ ଗୋଟେ ପ୍ରଶ୍ନ ତାର ଯେନ୍ତା ସେଟା NDC ଥିଲା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, ଇଟା ହେଲା governing council. Governing councillor chairman prime minister ଆଉ ସବୁ ଷ୍ଟେଟ୍ର ଆଉ ୟୁନିୟନ୍ ଟେରିଟୋରିଜ୍ର କିଏ chief minister including lieutenant governor. ଯିଏ।